ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ନିଜ ଘର କାମ କରିବା ସମୟରେ ନିଜ ମନପସନ୍ଦର ଗୀତ ଲଗେଇକି ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାମ କରିବାରେ ମନ ଲାଗିବ ଏବଂ କାମ କରିବାରେ କଷ୍ଟ ଅନୁଭବ ହେବ ନାହିଁ କି ବୋର୍ ବି ଲାଗିବ ନାହିଁ। ନମ୍ବର 2, ନିଜ ଖାଦ୍ୟରେ ଦେଶୀ ଗାଈର ଘିଅ ବ୍ୟବହାର କରନ୍ତୁ, କାରଣ ଏହା ବହୁତ ବିମାରୀକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଓଜନ ବୃଦ୍ଧି କରିବା ପାଇଁ ଦେଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଘିଅ ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟ ସେକ୍ସନରେ ୟେସ୍ ଅର୍ ନୋ ଲେଖିକି ଜଣାନ୍ତୁ। ନମ୍ବର 3, ଫୋନ୍ରେ ଅଧିକ କଥା ହେବା ବନ୍ଦ କରନ୍ତୁ, କାରଣ ଫୋନ୍ରେ ଦିନ ରାତି 24 ଘଣ୍ଟା କଥା ହେଉଥିବା ବ୍ୟକ୍ତିମାନଙ୍କର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ତ ସେହି କାରଣ ପାଇଁ ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। ନମ୍ବର 4, ରିଫାଇନ୍ ତେଲ ବ୍ୟବହାର କରିବା ବଦଳରେ ଆପଣ ତା ଜାଗାରେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏବଂ ନଡ଼ିଆ ତେଲର ବ୍ୟବହାର କରନ୍ତୁ, କାରଣ ରିଫାଇନ୍ ତେଲରେ ଅଧିକ କେମିକାଲ ରହିଥାଏ, ଯାହାକି ଆମ ଶରୀରରେ ଅଧିକ ରୋଗ ସୃଷ୍ଟି କରିଥାଏ। ନମ୍ବର 5, ବେଶୀ ସମୟ ଖଟ ଉପରେ ଶୋଇକି ରୁହନ୍ତୁ ନାହିଁ, କାରଣ ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନ ହେଉ କି ରାତି, ଆବଶ୍ୟକତା ଠାରୁ ଅଧିକ ଶୋଇ ରହିବା ଉଚିତ ନୁହେଁ। ନମ୍ବର 6, ସେଓରେ ଟିକେ ଲୁଣ ଲଗେଇକି ସେବନ କରନ୍ତୁ। ଏହାଦ୍ୱାରା ମୁଣ୍ଡ ଯନ୍ତ୍ରଣା ଏବଂ ମୁଣ୍ଡବିନ୍ଧା ଦୂର ହୋଇଥାଏ। ନମ୍ବର 7, ପାଣି, ଫଳ, କ୍ଷୀର, ଔଷଧ, ଆଖୁ, ପାନ, ଏହି ଛଅଟି ଦ୍ରବ୍ୟ ଯେକୌଣସି ଓଷା ବ୍ରତରେ ସେବନ କଲେ କୌଣସି ପ୍ରକାରର ଅପରାଧ ହୋଇନଥାଏ। ନମ୍ବର 8, ଯଦି ଛୁଆ ସବୁବେଳେ ଅନବରତ କାନ୍ଦୁଥାଏ, ତେବେ ଛୁଆର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ମାରନ୍ତୁ। ତା ସହିତ କୁଶ ଆସନରେ ବିଛଣା କରି ଛୁଆଙ୍କୁ ସେଥିରେ ଶୁଆନ୍ତୁ। ନମ୍ବର 9, ସକାଳୁ ନିଦରୁ ଉଠିବା ମାତ୍ରେ ଏହି ପାଞ୍ଚ ଜଣଙ୍କୁ କେବେ ବି ଦେଖନ୍ତୁ ନାହିଁ। ନମ୍ବର 1, କୃପଣ ଲୋକ। ନମ୍ବର 2, ଏକ ଆଖିଆ ଲୋକ। ନମ୍ବର 3, ଦୁଚରୁଣୀ ସ୍ତ୍ରୀ। ନମ୍ବର 4, ଲଙ୍ଗଳା ଛୁଆ। ନମ୍ବର 5, ଭିକାରୀ ଲୋକ। ନମ୍ବର 10, ଗୁରୁବାର ଦିନ ମହିଳାମାନେ ହଳଦୀ ଜଳରେ ସ୍ନାନ କରନ୍ତୁ। ମନେ ରଖିବେ, ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରିକି ସେହି ଜଳରେ ଗୋଟେ ଦୁବ ପକାଇକି ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୁଏ। ନମ୍ବର 11, ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଆପଣ ଯାତ୍ରା କରିବା ସମୟରେ ବିଛା ଦେଖୁଛନ୍ତି, ଏହା ବହୁତ ଶୁଭ ହୋଇଥାଏ। ତା ସହିତ ଯଦି ଘରେ ବିଛା ଦେଖୁଛନ୍ତି, ତେବେ ଏହା ସଂକେତ ଦେଇଥାଏ କି 8 ଦିନରେ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ନମ୍ବର 12, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏକାଦଶୀ ଏବଂ ଜନ୍ମଦିନ ଯଦି ସେଇ ଦିନ ହୋଇଥାଏ, ତେବେ ପୁରୁଷ ଓ ନାରୀ ଏହି ଦିନରେ ଏକତ୍ର ଶୟନ କରିବା ବାରଣ ହୋଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଅଲଗା ଅଲଗା ଶେଯରେ ଶୟନ କରିବେ। ଏହାକୁ ପାଳନ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ। ନମ୍ବର 13, ଯଦି ଟିକେ ଟିକେ କଥାରେ ଚିଡ଼ଚିଡ଼ା ଲାଗୁଛି, ତେବେ ଦିନରେ 5 ଥର ଗୋଡ଼କୁ ଧୁଅନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ନମ୍ବର 14, ବାହାରକୁ ଗଲେ ଘରକୁ ଫେରିବା ସମୟରେ କିଛି ନା କିଛି ମିଠା ଦ୍ରବ୍ୟ ନିହାତି ଭାବରେ ଘରକୁ ନେଇକି ଆସନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳକର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଥାଏ। ନମ୍ବର 15, ପାଠ ପଢ଼ୁଥିବା ପିଲାମାନଙ୍କୁ ପିତ୍ତଳ, କଂସା ବାସନ ଆଦିରେ ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ପିଲାମାନଙ୍କୁ ମାସରେ ଥରେ କିମ୍ବା ଦୁଇଥର ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 16, ପ୍ରତିଦିନ ଭଗବତ ଗୀତା ନିହାତି ଭାବରେ ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣମାନଙ୍କର କିଛି ଅଶୁଭ ହେଉଛି, ଆପଣମାନେ ଏମିତି କରନ୍ତୁ କି ଗୁରୁବାର ଦିନ ସାତଟି ଗୀତା ବହି ସାତଟି ବ୍ରାହ୍ମଣମାନଙ୍କୁ ଦାନ କରିଦିଅନ୍ତୁ। ନମ୍ବର 17, ଜଳ ଭିତରେ କିମ୍ବା ନଦୀ ଓ ନାଳ ଇତ୍ୟାଦିରେ ଆପଣମାନେ କେବେ ବି ଝାଡ଼ା, ପରିସ୍ରା ଆଦି କରନ୍ତୁ ନାହିଁ। ଏହାଦ୍ୱାରା ଜଳ ଅପରିଷ୍କାର ହୋଇଥାଏ ଏବଂ ଏହି ଜଳକୁ ବ୍ୟବହାର କଲେ ଆମକୁ ଅନେକ ପ୍ରକାରର ରୋଗ ହୋଇଥାଏ। ସେଥିପାଇଁ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 18, ଯଦି ପେଟରେ ମଳ ଅଟକି ଯାଇଛି, ତେବେ ଆପଣ ଶୁଣ୍ଠିର ବ୍ୟବହାର କରନ୍ତୁ, ଯାହାଦ୍ୱାରା ପେଟ ସଫା ହୋଇଯିବ। ନମ୍ବର 19, କେଶରେ ଜଡ଼ା ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା କେଶ କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। ନମ୍ବର 20, ମାସିକ ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇକି ପିଇବା ଦ୍ୱାରା ଶରୀରରୁ ସବୁ କଷ୍ଟ, ବ୍ୟାଧି, ପୀଡ଼ା ଇତ୍ୟାଦି ଦୂର ହୋଇଯାଇଥାଏ। ନମ୍ବର 21, ଯଦି ମାର କ୍ଷୀର ହେଉନି, ତେବେ କପା ପତ୍ରର ରସ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କଲେ କ୍ଷୀର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ନମ୍ବର 22, ସବୁବେଳେ ଅନ୍ୟର କଥା ଭାବନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ନିଜ ପରିବାର କଥା ଭାବନ୍ତୁ, ନିଜ କଥା ଭାବନ୍ତୁ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଅନ୍ୟର କଥା ଚିନ୍ତା କଲେ ନିଜର ସମୟ ନଷ୍ଟ ହୋଇଥାଏ ଏବଂ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 23, ଥଣ୍ଡା ଠାରୁ ଦୂରେଇ ରହିବା ପାଇଁ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ 2 କୋଲା ରସୁଣର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କୁ କେବେ ବି ଆଉ ଥଣ୍ଡା ଧରିବ ନାହିଁ। ନମ୍ବର 24, ଖଟର ଶେଜ ତଳେ କେବେ ବି ଟଙ୍କା, ପଇସା ଇତ୍ୟାଦି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ ଏବଂ ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ନମ୍ବର 25, ଯଦି ଆପଣଙ୍କର ଶରୀର କୁଣ୍ଡେଇ ହେଉଛି, ତେବେ ଆପଣ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ତା ସହିତ ସ୍ନାନ କରିବା ପୂର୍ବରୁ ଶରୀରରେ ଲିମ୍ବ ପତ୍ରର ପାଉଡର ଓ ହଳଦୀର ମିଶ୍ରଣକୁ ଶରୀରରେ ଭଲ ଭାବରେ ମାଲିସ କରିକି 15 ମିନିଟ୍ ପରେ ସ୍ନାନ କରିବା ଉଚିତ। ନମ୍ବର 26, ଦାନ୍ତରୁ ପାନ ଦାଗ ଲିଭାଇବା ପାଇଁ ହେଲେ ଆପଣ ଲେମ୍ବୁ ରସରେ ଲୁଣ ମିଶାଇକି ଦାନ୍ତ ନିୟମିତ ରୂପରେ ଘଷନ୍ତୁ। ଏମିତି ଲଗାତାର କରିବା ଦ୍ୱାରା ଆପଣମାନେ ଦେଖିବେ, ଦାନ୍ତରୁ ସହଜରେ ପାନ ଦାଗ ସବୁ ଲିଭିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ପାନ ଖାଆନ୍ତି କି ନାହିଁ, ମାନେ ପାନ ଖାଇବାକୁ ଭଲ ଲାଗେ ନା ନାହିଁ, କମେଣ୍ଟ ସେକ୍ସନରେ ୟେସ୍ ଅର୍ ନୋ ଲେଖନ୍ତୁ। ନମ୍ବର 27, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଆମ ଶରୀରକୁ ଆଉ ବ୍ୟାୟାମ କରିବା ପାଇଁ ପଡ଼ିନଥାଏ, କାରଣ ସାଇକେଲ ଚଲାଇବା ହେଉଛି ଗୋଟେ ପ୍ରକାର ବ୍ୟାୟାମ ଅଟେ ଏବଂ ଏହା ଆମ ଶରୀରକୁ ସୁସ୍ଥ ରଖିଥାଏ। 28, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗାନ୍ତୁ ଏବଂ 30 ମିନିଟ୍ ପରେ କେଶକୁ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା ଅସୁବିଧା ଦୂର ହୋଇଥାଏ, ତା ସହିତ କେଶରେ ମଧ୍ୟ ଚମକ ଆସିଥାଏ। ନମ୍ବର 29, ଯଦି ଆପଣଙ୍କ ଚେହେରାରେ ବ୍ରଣର ଦାଗ ଅଛି, ତେବେ ଆପଣ ହଳଦୀରେ ଟିକେ ଦହି ଏବଂ ଲିମ୍ବ ପତ୍ରର ପାଉଡର ମିଶାଇକି 2 ମାସ ପର୍ଯ୍ୟନ୍ତ ନିୟମିତ ରୂପରେ ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ଯେତକ ବି ଦାଗ ଛକ, ବ୍ରଣ ଦାଗ ଇତ୍ୟାଦି ଯାହା ବି ସବୁ ଥିବ, ତାହା ଦୂର ହୋଇଯିବ ଏବଂ ଚେହେରାରେ ଚମକ ଆସିବ। ନମ୍ବର 30, ଯଦି ଆପଣମାନଙ୍କ ମନ ବିରକ୍ତ ଲାଗୁଛି, କିଛି ଭଲ ଲାଗୁନି, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ମନ ପସନ୍ଦର ସଙ୍ଗୀତ ଲଗେଇକି ଶୁଣନ୍ତୁ। ଏହାଦ୍ୱାରା ମନକୁ ଖୁସି ମିଳିଥାଏ ଏବଂ ମନ ଭଲ ଲାଗିଥାଏ। ନମ୍ବର 31, ସକାଳୁ ନିୟମିତ ରୂପରେ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଆଦି ଦୂର ହୋଇଥାଏ ଏବଂ ତା ସହିତ ଚୁଟି ମଧ୍ୟ ମଜବୁତ ହୋଇଥାଏ। ନମ୍ବର 32, ସକାଳୁ ଉଠିବା ପରେ ଶଙ୍ଖ, ନଡ଼ିଆ, ମୟୂର ଓ ହଂସର ଫଟୋ ଆଦି ସବୁ ଦେଖିଲେ ଦିନଟି ଶୁଭ ହୋଇଥାଏ। ନମ୍ବର 33, ସକାଳୁ ଉଠିବା ପରେ ରାତିରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ। ନମ୍ବର 34, ଗୁରୁବାରରେ କେବେ ବି ଚୁଟି କିମ୍ବା ନଖ ଆଦି କାଟିବା କଥା ନୁହେଁ। ଏହାଦ୍ୱାରା ବହୁତ ହାନିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏହି ଟିପ୍ସ ଗୁଡ଼ିକ ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମନସ୍କାମନା ନିଶ୍ଚିତ ପୂରଣ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।